ମୁଁ ସୁନି।
ମୁଁ ଦେବି।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବହୁତ ଦିନ ପରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ନିଶ୍ଚୟ ଭଲ
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ। ଓମ୍ ନମଃ ଶିବାୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଥିଲୁ ମନ୍ଦିର ଆଉ ମନ୍ଦିରରେ ପୂଜା ସରିଗଲାଣି। ଆଜି ତ ସଣ୍ଡେ, ତେଣୁ ସଣ୍ଡେରେ ଟିକେ ମନ୍ଦିର ଏତେ ଭିଡ଼ ନଥାଏ। ତ କାଲି କିନ୍ତୁ ସୋମବାର ବହୁତ ଭିଡ଼ ହେବ। ଯେହେତୁ ଆଜି ଆମର ଆସିବା ନିହାତି ଜରୁରୀ, ତେଣୁ ଆମେ ଆଜି ଆସିକି ପ୍ରଭୁଙ୍କ ଦର୍ଶନ କରିନେଲୁ ଆଉ ପୂଜା ସରିଗଲା। ଚାଲନ୍ତୁ ଯିବା। ତ ଆମେ ମନ୍ଦିର ଦର୍ଶନ କରିଦେଲୁ ଆଉ ମନ୍ଦିର ଦର୍ଶନ କଲା ପରେ ଟିକେ ଆସିଛୁ ଗ୍ରୋସରୀ ନେବା ପାଇଁ। ତ ଏଇଟା ହେଉଛି ଏଇ ଆମ ବଜାର ପ୍ରକୃତରେ ଆମେ ଯେଉଁ ପଟେ ରହୁଛୁ, ଏଇ କେବଳ ଏଇ ଭାଇନାଙ୍କ ଦୋକାନଟା ହିଁ ସବୁବେଳେ ସକାଳୁ ଖୋଲା ରହେ। ତ ଆମେ ସକାଳୁ ସକାଳୁ ଆସିଛୁ, ଟିକେ ଅଳ୍ପ ଟିକେ ଗ୍ରୋସରୀ ନେଇକି ପଳେଇବୁ। ତ ଚାଲନ୍ତୁ ଯିବା, ସେ ଭିତରକୁ ଗଲେଣି। ତ ଚାଲନ୍ତୁ।
ଆସିଲା ବେଳକୁ 5-10 ମିନିଟ୍ ହେଇଗଲା।
କ୍ଷୀର ମିକ୍ସଟା ଭାଇ ଆଣିଲ କି ହର୍ଲିକ୍ସର?
କୋଉଟା କହିଲେ?
ଏ ଯୋଉଟା ମିକ୍ସଟା ମ, ଯୋଉଟା ମାନେ କ୍ଷୀର ମିଶିକି ଆସୁଛି ଗୋଟେ 10 ଟଙ୍କିଆଟେ।
ହର୍ଲିକ୍ସର?
ହର୍ଲିକ୍ସର।
ଖାଲି ଗରମ କରିବ।
ଖାଲି ଗରମ ପାଣିରେ ପକେଇକି ପିଇବେ ଛୁଆ।
ହେଇଟା ଯୋଉ ଦରକାର କି ତାର?
ନା, ହଁ, ତାର ଗୋଟେ ଛୋଟଟେ ଆଣିବା ଏଇ ନିହାର। ହଁ।
ଏଇଟା ବୋଧେ 200 କିଲୋ ବୋଧେ।